ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦୟାରେ ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁର ଦୟାରେ ବହୁତ ସାରା ଭଲ ଅଛି, ବହୁତ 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 ସାରା ଭଲ ଅଛି। ଆଉ ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦରିଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁନ୍ଦରିଆ, ଆରେ ସୁନ୍ଦରିଆ କ'ଣ? ସୁନ୍ଦରିଆ କ'ଣ? ଆରେ ସୁନ୍ଦର ଭିଡ଼ିଓ, ସୁନ୍ଦର ଭିଡ଼ିଓ।
Sing Star Super King Blogger.
ସକାଳେ ଦୌଡ଼ିବା ପାଇଁ ଯାଇଥିଲି। ଆଜି ଉଠିଲି ଠିକ୍ 5ଟା 18ରେ। ଆଉ ଭାବିଲି ଟିକେ ଦୌଡ଼ିତେ ଯିବି। ଆଉ ତାର ଦିନ ହେଉଛି ଦୌଡ଼ିବା ପାଇଁ ମୁଁ ଯାଇନଥିଲି, ସେଥିପାଇଁ ଭାବିଲି ନା ଦୌଡ଼ିଲେ ସିନା ଦେହଟା ଫୁର୍ତ୍ତି ରହିବ, ଆଉ ସବୁଦିନ ଦୁର୍ବଳ ପେଲି ହେବ, ପେଲି ହେବ, ପେଲି ହେବ ନା, ପେଲିବା ପାଇଁ ଦୁର୍ବଳ ଦେବାନି। ଆଉ ମୁଁ ଭାବିଲି ଯାଇ ଟିକେ ଦୌଡ଼ି ଆସିବି। ଦୌଡ଼ି ଆସିଲି। ତାପରେ କ'ଣ କଲି ନା ଦାନ୍ତ କାଢ଼ି ଧରିଲି, ମାନେ ପାଉଡ଼ରରେ ଦାନ୍ତ ଘଷା, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ଆଉ ଟିକେ ଦାନ୍ତ ଘଷିଦେଲି ଆଉ ଗାଧୋଇବା ପାଇଁ ଗଲି। ଗାଧୋଇ ଆସିଲା ପରେ ଦେଖନ୍ତୁ, ପୁରା ଫ୍ରେଶ୍ ହେଇକି ପୁରା ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ଗଞ୍ଜିଟା ପିନ୍ଧିଛି। ତାପରେ ଏଇ ବେନିୟମ ଏଇଟା ଟିକେ ପିନ୍ଧିଦେବା। ଆଜି ବହୁତ ସାରା କାମ ଅଛି, ଆଉ ଆପଣମାନଙ୍କୁ ବି ସୁନିଶ୍ଚିତ ଦେଖିବି କେଉଁ କେଉଁ ମୁଁ କାମ କରିବି। ଆଜି ସକାଳୁ କ'ଣ ଷ୍ଟାର୍ଟ ହେଇଛି, ଆମେ ଆଜି ଟିକେ ରୋଷେଇ ଆଡ଼କୁ ଯିବା। ରୋଷେଇ ଆଡ଼େ କ'ଣ ହେଇଛି, ସକାଳୁ ସକାଳୁ ମାନେ ରୋଷେଇ ବାସ ହେଉଛି, ଆପଣମାନଙ୍କୁ ଦେଖେଇ ଦେଲା ପରେ ଓ ଏଟା ଟିକେ ଶାନ୍ତି ହେବ। ଚାଲନ୍ତୁ, ଡେରି ନକରି ଆମେ ଟିକେ ଚାଲିଯିବା। ଚାଲ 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 ଚାଲ। କୁହନ୍ତୁ, ୱାଇଫ୍ ଖାଲି ରଗଡ଼ି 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 ମାନେ ରସୁଣକୁ ପୁରା ଅଦାକୁ ଛେଚୁଛନ୍ତି। କ'ଣ ଗୋଟେ ଆଜି ଗୋଟେ ଭଲ ଆଇଟମ୍ ହେବ, ଆଉ ଗୋଟେ ସୁନିଶ୍ଚିତ ଦେଖିବେ ଆପଣମାନେ। ଦେଖିବେ, ଆପଣମାନଙ୍କ ପାଟିରେ ତ ଲାଳ ଗଡ଼ିବ, ଆମେ ତ ଖାଇବୁ, ଆପଣମାନଙ୍କ ଲାଳ ଗଡ଼ିବ ନା। ଆପଣମାନଙ୍କୁ ମୁଁ ଦେବି, ଆପଣମାନେ ଦେଖୁଛନ୍ତି ମାନେ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଆମର ଏବେ ମସଲା ରସୁଣ ଅଦା ଛେଞ୍ଚା ଚାଲିଛି, ଚାଲିଛି, ଚାଲିଛି। ଦେଖନ୍ତୁ, ୱାଇଫ୍ ଏବେ ମାନେ ମସଲା ବଟା ସାରି ସାରିଲା ପରେ ଏବେ ହେଉଛି ଆମର ମଟର ବତରା ହେଇଯାଇଛି, ବୁଟ ବତରା ହେଇଯାଇଛି, ଆଳୁ ମଧ୍ୟ କଟା ହେଇଯାଇଛି। ଆଉ କାଲି ସବୁ ୱାଇଫ୍ ଘିନି ଆଣିଥିଲେ, ଆଉ ଆୟୁଷକୁ ଟ୍ୟୁସନ୍ ଛାଡ଼ି ଯେତେବେଳେ ଘୁରନ୍ତି ଆଉ ନନାଙ୍କ ଦୋକାନରୁ ଘିନି ଆଣିଥିଲେ। ଆଉ ଆଜି କାଟିବା ପାଇଁ ଆମେ ଲେଟ୍ ହେବ, ସେଇଥିପାଇଁ କାଲି ଆମେ କାଟି ଦେଇଥିଲୁ। ଦେଖନ୍ତୁ, ଆଳୁ ବି କଟା ହେଇଯାଇଛି, ବୁଟ ବତରା ହେଇଯାଇଛି। ତାକୁ ଆମେ ଖାଲି ଘୁଗୁନି କରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଲାଗି ପଡ଼ିବା ମାନେ ଲାଗି ପଡ଼ିବ ନୁହେଁ, ମାନେ ତିଆରିବା ପାଇଁ ଲାଗିବା। ଚାଲନ୍ତୁ, ଆଉ ଡେରି ନକରି ଆମେ ଆଉ କେଉଁ କେଉଁ ମସଲା ସବୁ ଆସିବ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି, ଆଉ କ'ଣ କ'ଣ ମାନେ ତିଆରି ହେବ ଆପଣମାନଙ୍କୁ ବି ସୁନିଶ୍ଚିତ ଦେଖିବି। ଆଉ ଲେଟ୍ ନକରି ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆଉ ଗୋଟେ ପିନ୍ଧି ପୁନ୍ଧା ଦେଇକି ଆଉ ମସଲା ସବୁ ଯାହା ସବୁ ରହିଛି, ଆଉ ଘୁଗୁନି ପାଇଁ, ବୁଟ ପାଇଁ ଏସବୁ ମସଲା ନହେଲେ ହେବ କେମିତି? ଆଣି ସାରିଲା ପରେ ମୁଁ କେଉଁଠି ଯାଉଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି।
କ'ଣ କ'ଣ ସବୁ କଟା ହେଇଛି ଆପଣମାନେ କ'ଣ ଭାବିବେ, ଭାବୁଥିବେ, ଆଉ ଏକାଥରେ ଦେଖେଇବି। ଆଉ ଏବେ ଦେଖେଇବିନି, ଏବେ ଦେଖେଇଲେ ଆପଣମାନେ ଜାଣିଦେବେ ନା। ଆପଣମାନେ ଦେଖୁଥାନ୍ତୁ, ଏସବୁ ଆଳୁ କଟା ହେଇଛି, ରସୁଣ, ଅଦା, ପିଆଜ। ଦେଖନ୍ତୁ, ରୋଷେଇବାସ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି, ଭାତକୁ ଚିପୁଛନ୍ତି, ହେଲା ନା ନାହିଁ। ଆଜି କ'ଣ ଗୋଟେ ଜୋରଦାରିଆ ହେବ ନା? ହାଁ ନା, ଆଜି ଗୋଟେ ଜୋରଦାରିଆ ହେବ, ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଜୋରଦାରିଆ ହେବ। ସକାଳୁ ସକାଳୁ ପୁରା ଭାତ ବି ଆମର ହେଇଗଲାଣି, ପୁରା ଚିପା ଚିପି ଚାଲିଛି।
ବର୍ତ୍ତମାନ ମୁଁ ମାଛ ଆଣିବା ପାଇଁ ଯାଉଛି, ଆଉ ନଦୀ ମାଛ ଖାଇବା ପାଇଁ ବହୁତ ଆଜି ବି ଇଚ୍ଛା ହେଇଛି। ଭାଇ ଜଣେ ମୋତେ ଫୋନ୍ ମାରିଲେ, କହିଲେ, ଏ ବୁଢ଼ା ଭାଇ ଆସ, ଆଉ ମାଛ ମୁଁ ଧରିଛି ଖୁପିରେ। ଖୁପି ମାନେ ଜାଣିଛ ନା? ଏଇ ଢାଙ୍କୁଳା, ଏଇ ଢାଙ୍କୁଳା ମାନେ ଢାଙ୍କୁଳା ମାନେ ସବୁ ବାଉଁଶରେ ତିଆରି। ମୁଁ ବ୍ୟାଗ୍ ଧରିକି ଯାଉଛି ଗୋ ମାଛ ଆଣିବା ପାଇଁ। ଏପଟେ ମୁଁ ଯାଉଛି ମାଛ ଆଣିବା ପାଇଁ। ଟିକେ ମାଛ ଆଣି ସାରି ତାପରେ ଆପଣଙ୍କୁ ଦେଖିବି କେଉଁଠି ଯାଉଛୁ ମୁଁ ମାଛ ଆଣିବା ପାଇଁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବ୍ୟାଗ୍ ଧରିକି, ଆଜି ମାଛ ନେବି, ଦେଶୀ ମାଛ। ଦେଖୁଛି ମନ କେମିତି ମାନେ ଦୌଡ଼ିକି ପଳେଇ ଯାଉଛି। ହରିହର ଭାଇ ଘରକୁ ମୁଁ ଆସିଛି ମାଛ ନେବା ପାଇଁ। ଆଣ ମୋତେ, ମାନେ କଠିନ ରାଗିକି ପୁରା ନିଆଁ ହେଇଯାଉଛି। ଯାଉଛୁ ମାନେ କଠିନ ଭାଇ ମନ।
କୁକୁର ମାଙ୍କଡ଼ ମାନେ।
ପଚା ପଚା ମାଛ ନାହିଁ ତ?
ଖୋଲିକି ଦେଖନ୍ତୁ କିସ ମାଛ, ଖୋଲିକି ଦେଖ ଏଇ।
ଯଦି ପଚା ମାଛ ପଡ଼ିଥିବ।
କୁକୁର ଅନ୍ତ ନଈରେ ପଡିଥିଲା ଖୁଣ୍ଟିଆଡ଼ି।
ପଇସା ଦେଇଦେବା, ବାକି ରଖିବାନି, କାହିଁକି ନା ମାଛ ମାଂସ ସବୁ ବାକି। ପଇସା
ବାଁ ହାତ ଦେଲେ ମାନେ 100 ଟଙ୍କା ଗୋଟେ ଏକ୍ସଟ୍ରା ନେଇଥାନ୍ତା।
ହଁ, 100 ଟଙ୍କା ବେଶୀ ନେଇ, ଗରିବ ଲୋକ।
ଆଉ ଗୋଟେ 100 ଟଙ୍କା ଦେ।
ମାଂସ ଦେବି।
ନାଇଁ ନା।
ଦେଖନ୍ତୁ ମାଛ, ବା ବଢ଼ିଆ ମାଛ।
ଦି ଭାଗ କରିଦେଲୁନି ମୋତେ ଟିକେ, ଦି ଭାଗ କରିଦେ।
ହେଇ ସେଇଠି ଭାଗ କରିଦବ।
ଫେର ମୁଁ କରିବି।
ଗଣିଦବ, ଭାଗ କରିଦବ।
ହଉ, ମୁଁ ଘରେ ବର୍ତ୍ତମାନ ମାଛ ନେଇକି ମୁଁ ଘରେ ପହଞ୍ଚିଗଲି।
ଦି ଭାଗ ଫିଭାଗ କହନି।
ଦେଖିବା କି ମାଛ। ମୁଁ ସେଇଠି ମୁଁ ଭଲ ଭାବରେ ଦେଖିପାରିଲିନି। ନଦୀ ମାଛ ମାନେ ମନ ଆଉ କଠିନ କହିଲେ। ଦେଖିବା କିଭଳି ମାଛ। ଆଉ ଦୁଇ ଜଣଙ୍କର ମାନେ ମାଛ ଆଣିଛି, ତାକୁ 500 500 କରି ଓଜନ କରିଦେବି। ମୁଁ ଜାଣେ କିଲୋ ପଲିଟା ଟିକେ ଆଣେ। ବର୍ତ୍ତମାନ ଦେଖନ୍ତୁ, ଆମର ହେଉଛି ଦେଶୀ ଚିକେନ୍। ଆଉ ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ବ୍ୟସ୍ତ ଯୋଗୁଁ ମାନେ କେତେବେଳେ ମାରିଦେଲେ ଆଉ ମୁଁ ଜାଣିପାରିଲିନି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ହେଉଛି ଚିକେନ୍ ପୁରା କଷାକଷି ଜୋରରେ ଚାଲିଛି। ୱାଇଫ୍ ମାନେ କଷାକଷି କରୁଛନ୍ତି। ଭଲ କିନା ରାନ୍ଧ ହେଲା, ଏପଟେ ଭଲ କିନା ରାନ୍ଧ, ଆଉ ଯେମିତି ହାତ ଚାଟିକିରି ମାନେ ହାତ ସବୁ ମାନେ ଖାଇଯିବ, ବୁଝିଲ? ଆଉ କ'ଣ କ'ଣ ମାନେ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଓ ଜାଡ଼ୁଆ ମାଛ ଦେଖନ୍ତୁ, ଏସବୁ ଆଜି ବି ହେବ ଆଉ ମାଂସ ବି ହେବ। ଯିଏ ଯାହା ଖାଇବେ, କିଏ ମାଛ ଖାଇବ, କିଏ ମାଂସ ଖାଇବ, ମୁଁ ସବୁ ସବୁ ଖାଇବି। ଆଉ ଲେଟ୍ କରିବିନି, ମାନେ କିଛି ମାନେ ବାଦ ନାହିଁ ମୋର। ଯାହା ପାଇବି କୁଟା କାଠି ଗୋଡ଼ି ଯାହା ପାଇବି ଖାଇଯିବି। ୱାଇଫ୍ ଓହ୍ଲେଇ ଦେଲେ। ଦେଖନ୍ତୁ କେମିତି ହେଇଛି। ସେ ମୋତେ ଜଲ୍ଦି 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 ବାଟ, ମୁଁ ଆଉ ଲେଟ୍ କରିପାରିବିନି। ମୁଁ ଆଉ ଖିଆ ଦିଆ ଷ୍ଟାର୍ଟ କରିଦେବା। ଆଉ ଖିଆ ଦିଆ ଷ୍ଟାର୍ଟ କରିବା କେମିତି ହବ? ଗୋଟେ ରୋଷେଇବାସ ସରିଲା ପରେ ଆଉ ଗୋଟେ ରୋଷେଇବାସ ହେବ। ମାଛ ଦେଖନ୍ତୁ, ମାଛ ହଳଦୀ ଲଙ୍କା ଲୁଣରେ ପୁରା ମିକ୍ସ ହେଇଯାଇଛି। ଏଇଟା ବି ମୁଁ ରାନ୍ଧିବି ଆଜି। ମୋ ଝିଅ ହେଇଯାଇଛି, ପୁଅ ହେଇଯାଇଛି, ବୋହୂ ହେଇଯାଇଛି, ଅଜା ହେଇଯାଇଛି, ଆଈ ହେଇଛି, ସବୁ ହେଇଛି। ମାନେ ଆଜି ମୁଁ ରୋଷେଇବାସ କରିବି। ଦେଖନ୍ତୁ, ମାନେ ଚିକେନ୍ ସବୁ ରନ୍ଧା ହେଇଥିଲା, ସେ ଘରକୁ ନେଇକି ଗଲେ। ମା ସେଠି ବସିକି ଆଜି ଖାଉଛନ୍ତି, କଷା ଖାଉଛନ୍ତି। ଆଉ ପୁଅ କ'ଣ କରୁଛନ୍ତି ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ପୁଅଙ୍କର ବି ତାଙ୍କର ନିଦ ନାହିଁ, ସକାଳୁ ଖାଲି ମାଂସ ମାଂସ ଖାଇବା ବୋଲି ଖାଲି ତାଙ୍କ ମନ ତ ଉଚ୍ଛନ୍ନ। ମୁଁ ଦେଖାଉଛି ପୁଅ କ'ଣ କରୁଛନ୍ତି। ଦେଖରେ, ପୁଅ ଆଜି ତା ମନ ଖୁସିରେ ଖାଉଛି ରେ। ଆଜି ବଢ଼ିଆ ଲାଗୁଛି ନା? ଆଜି ବହୁତ ଖୁସି ନା? ଦେଖି ଖୁସିରେ ମାନେ କଷା ମାନେ ଖାଇ ଦେଇ ସାରିଲେଣି ହେଲା। ଆଉ ହାତ ଚାଟି ଚାଟି ଖାଇଲେ। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି। ଭାତ ସହିତ କେମିତି ଗାବ ଗାବ ଖାଇଦେବେ। ଏ ଖାଇଦେଉଛି ରେ, ଖାଇ ଦେଖିବା କେମିତି ବାଛି ଖାଉଛନ୍ତି। ବାଛ ଖାଉ ଖାଉ ଛୁଆମାନେ ବହୁତ ଖୁସି। ଯାଉ ଖାଇଦେବା। ଖାଇଦେ, ଖାଇଦେ, ଖାଇଦେ। ଚୁଲି ପାଖରେ ବସିଛି ମୁଁ, ଦେଖୁଛି କେତେବେଳେ ରନ୍ଧା ସରିବ, ତାପରେ ଖିଆଖୁଇ ହବ। କେତେ ତେଲ ଦଉଛ ତମେ, ସାରିଦବ ନା କ'ଣ? ସୋରିଷ ତେଲ ଦେଇକି ଆମର ଆଜି ରନ୍ଧା ହବ ମାଛ। ଆଜି ମୋତେ ଗୋଟେ ମକର ପର୍ବ ଭଳିଆ ଲାଗୁଛି, ମକର ପର୍ବ ଭଳିଆ ଲାଗୁଛି। ଆଉ ମୁଁ ଭାବୁଛି ଆଜି କ'ଣ ମକର ନା କ'ଣ? ଆଜି ମକର ନା କ'ଣ? ହଁ, ମକର ପର୍ବ ଭଳିଆ ଲାଗୁଛି। ମାସେ 2 ମାସ ଖଣ୍ଡେ ହେଇନଥିଲା, ଆଉ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ସେଇପାଇଁ ଆଜି ଚିକେନ୍ ହେଇଛି ଆଉ ମାଛ ହେଇଛି ଆଉ ରନ୍ଧା ରନ୍ଧି ଜୋରସୋରରେ ଚାଲିଛି। ଆଉ ହେଇସାରିଲା ପରେ କେତେବେଳେ ଖାଇବା? ଆମ ପାଟିର ଲାଳ ଗଡ଼ିଗଲାଣି। ତମେ ଜଲ୍ଦି ଜଲ୍ଦି କର। ପଡ଼ିଗଲା ଏବେ। ବର୍ତ୍ତମାନ ଆୟୁଷକୁ ଛାଡ଼ି ମାଣିଦ୍ରି ସଉଦା କରି ନନାକା ଦୋକାନ। ଏବେ ମୁଁ ଘରେ ପହଞ୍ଚିଲି।
ଏ ବୁଢ଼ୀ ଛୁଆ ନେଇ ଇଏ କରିଦେଇଛି, ସେଇଟା ସେଇଠି ଦେଖାଉଥିଲା।
ଦେଖନ୍ତୁ, ଏବେ ଆମର ସବୁ ରାଧିକା ସବୁ ଭାତ ମାଂସ କ'ଣ କ'ଣ ସବୁ ବାଢ଼ି ସାରିଲେଣି। ଆଉ ଭୋକ ବି ଜୋର ଲାଗିଲାଣି। ଏ ସଉଦା ରଖିଦେଇ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେବା। ଦେଖନ୍ତୁ, ମୁଁ ଦୋକାନରୁ ଆସିଛି କି ନାହିଁ, ସେ ବାଢ଼ିକି ପୁରା ରେଡ଼ି କରିଦେଇଛନ୍ତି ପୁରା। ମୋତେ ଅପେକ୍ଷା କରିଥିଲେ ହେଲା। ଆଉ ଆସିଲେ ଟିକେ ଆମେ ଖାଇବା। ଆଉ ମୋତେ ବି ଆଶା ଥାଏ, ମାନେ ମୁଁ କହିଲି ଏକୁଟିଆ ଖାଇ ଦେଉଛନ୍ତି କି? ତମେ କେତେବେଳେ ବାଢ଼ିକି ରଖିଥିଲ? ଏଇନା ବାଢ଼ିଥିଲେ। ଚାଲନ୍ତୁ ଟିକେ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଆଜି ବହୁତ ବଢ଼ିଆ ଆଇଟମ୍ ହେଇଛି। କ'ଣ ଡାଲି ବି ଟିକେ କରିଦେଇଛୁ ନା? ଡାଲି କରିଛ? ଡାଲି ବି ହେଇଛି। ଡାଲି ସହିତ ଚିକେନ୍, ଚିକେନ୍ ସହିତ ଗରମ ଭାତ। ଚାଲ, ଏଇଟା ଆମେ ଟିକେ ଗରମ ଭାତ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା। ନା, ଟିକେ ଲୁଣ ପକାଇଦେବା, ଟିକେ ଭାତଟାକୁ ଗୋଳେଇଦେବା, ଟିକେ ଡାଲି ଦେଇଦେବା। ଦେଖିବା କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଚିକେନ୍ ଟିକେ ଖାଇଦେବା, କେମିତି ଲାଗୁଛି? ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆମେ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେବା।
ପୁରା ଖାଇସାରିଲି ରେ ବାବା, ପୁରା ନିଦ ଲାଗିଗଲାଣି। ହଁ, ମୋତେ ଇଏ ଠେଙ୍ଗା ଧରିକି ଆସିଛନ୍ତି ମୋତେ। ନା ନା ନା, ବାଡ଼ାଉନି, ବାଡ଼ାଉନି ମୋତେ। ଓହୋ, ମୁଁ ଭାବିଲି ମୋତେ ବାଡ଼େଇବେ। ଓହ, ମୋତେ ପୁରା ଡରି ଯାଇଥିଲି। ଛେପ ଟିକେ ପକେଇଦବା। ମୋତେ ବାଡ଼େଇ ଦେଇଥାନ୍ତ ନା? ହଁ, ମୋତେ ବାଡ଼େଇଥାନ୍ତ। ମୁଁ ତମେ ଯେମିତି ଟାଇପ୍ରେ ମାନେ ଠେଙ୍ଗାଟା ଧରିକି ଆସିଥିଲା। ଆଏ। ଚାଲନ୍ତୁ, ଆଉ ଆମେ ଏମିତି ଟିକେ ବେଳେ ବେଳେ ଟିକେ ମଜା କରିଦେଉ। ଚାଲନ୍ତୁ, ଏସବୁ ବୁଟ ବି ସିଝିଗଲାଣି, ତାକୁ ଓହ୍ଲେଇ ଦେଇକି ତାପରେ ନେକ୍ସଟ ଆଳୁ ମଟରକୁ ସିଝିବା ପାଇଁ ପଡ଼ିବ। ତାପରେ ଜୋରଦାର କାମ ଚାଲିବ। ଆଉ ଆଜି ଗୁରୁବାର। ଦେଖନ୍ତୁ, ଇଏ ପୁଣି ରସି ପାଣି ଡିକ୍ଚିକୁ ମାନେ କାଢ଼ି ସାରିଲେଣି। ଏଇ, ତମେ ଟିକେ ମୋତେ ରେଷ୍ଟ ଦେବ ନା ଏମିତି ମାରିଦେବ ତମେ? ହଁ, ଖାଇସାରିଛି ଭାଇ, ଖାଇସାରିଛି। ତମେ ଏଇ ସବୁ ଗୁଡ଼ା ଖୋଲନି। ଓହ, ମୁଁ ଆଉ କରିପାରିବିନି, ମୁଁ ଆଉ ଏଇସବୁ କାମ କରିପାରିବିନି। ତମେ ମୋତେ ମାରିଦେବ। ଦେଖନ୍ତୁ, ମୋତେ ଦୁର୍ବଳରେ ପେଲି ହେଇଗଲେଣି। ଚିକେନ୍ ଫିକେନ୍ ମଟନ୍ ଫଟନ୍ ଖାଇକି, ନା ମଟନ୍ କହୁଛୁ, ଚିକେନ୍ ଖାଇକି ଦେହକୁ ସୁସ୍ଥ ହେବା କଥା। ପୁରା ତ ଦୁର୍ବଳ ଲାଗିଛୁ। ଚାଲନ୍ତୁ, ମୁଁ ଆମର ଫ୍ୟାକ୍ଟ୍ରି ରୁମ୍କୁ ନେଇଯିବି। ଆସ ଆସ, ଦେଖ ଆମ ଫ୍ୟାକ୍ଟ୍ରି ରୁମ୍। ଫ୍ୟାକ୍ଟ୍ରି ରୁମ୍, ଏଇ ରୁମ୍ରେ ଆମର ସବୁ ରସି ପାଣି ତିଆରି ହୁଏ। ରସି ପାଣି ରଖାଯାଏ, ତିଆରି ହୁଏନି। ତିଆରି ହୁଏ ହେଉଛି ଚୁଲିରେ। ଏଠି ହେଉଛି ରସି ପାଣିରେ ଆମର ରଖିବାର ଫ୍ୟାକ୍ଟ୍ରି। ଦେଖନ୍ତୁ, ରସି ପାଣି ଏବେ ଖାଲି ବଗ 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 କେତେ ସବୁ ବସୁଛନ୍ତି, ୱାଇଫ୍ ସବୁ ମାନେ ଖୋଲୁଛନ୍ତି। ଆଉ ନେଇ ଚାଲ, ନେଇ ଚାଲ, ମୁଁ ଟେକି ପାରିବିନି। ତମକୁ କ'ଣ ବୁଲା ଏଇ ସବୁରେ ଏଇ। ହଁ, ଟେକିବି, ଏଇ ଟେକିବି, ଟେକିବି ଟିକେ। ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ହଁ, ଚାଲ ତ, ଟିକେ ଟେକିକି ନେଇଯିବା। ଧର।
ଚାଲ।
ପ୍ରସେସନ୍ କରି କରି ପରା ନିଆ ହଉଛୁ। ଏଇଟା ହଉଛି ପ୍ରସେସନ୍ ପରା। ଚାଲନ୍ତୁ, ଆମେ ଟିକେ ଛାଣିଦବା, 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 ଛାଣିଦବା। ଜାଲ, ଜାଲ କାଇଁ, ଜାଲ କାଇଁ? ତମେ ମଧ୍ୟ ସବୁ ରେଡ଼ି ହେଇକି ଥାଅ, ତମେ ଜଗିକି ଥାଅ। ତମକୁ ମୁଁ ସିଝିନି, ତମେ ଏବେ ବଞ୍ଚିଛ, ପାଣିରେ ଦିଆହେଇଛି ନା, ତମକୁ ମୁଁ ମାରିଦେବି ହେଲା। ତମେ ଏଠି ବଞ୍ଚିକି ଥାଅ। ତମେ ଆଉ 2 ମିନିଟ୍ ତମର ହେଉଛି ମାନେ ଜୀବନଟା ଅଛି, ତାପରେ ତ ପାଣିରେ ଦେଇଦେବି, ତମେ ତ ଛଟପଟ ଛଟପଟ ହବ। ଚାଲ, ଡେରି ନ କରିକି ଆମେ ଆଗେଇ ନେବା। ଆଉ ଏ ସବୁ ମାନେ ଲେଟ୍ କରି କିଛି ଆମ ଲାଭ ନାହିଁ। ପୁଣି ଢମା ଏ ଢମା ତମେ ଖୋଲୁଛ, କ'ଣ ମୋତେ ମାରିବ ନା କ'ଣ? ମୁଁ ଆଉ କରିପାରିବିନି, ମୁଁ ଆଉ କରିପାରିବିନି, ତମେ କର। ଓହ, ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇ, ଖାଲି କାମ। ଚାଲନ୍ତୁ, ଡେରି ନ କରିକି ଆମେ ଦୁର୍ବଳ ହେଲେ ବି କରିବା, ଆଉ କରିବା, ନ କଲେ କେମିତି ହବ? ପୁଣି ଡାଙ୍ଗି ଜାଲ ନା? ଏସବୁ ଡାଙ୍ଗି ଜାଲ କହୁଛେ। ଏଇଟା କ'ଣ? ଏଇଟା କ'ଣ ଜାଲ? ଆଁ, ସେ ଭାବୁଛନ୍ତି ଏଇଟା ଗଡ଼ିଆ, ମାନେ ଜାଲ ଆଣୁଛନ୍ତି, ଆମେ ଛାଣିବା। ଆଉ ଛାଣିଲା ପରେ ବାଳିଆ ପଡ଼ିବେ, ତୁଳି ପଡ଼ିବେ, ମାନେ ଦେଶୀ ମାଛ, ଯେ ପ୍ରକାର ମାଛ ସବୁ ଆଉ ସବୁ ଚାଲି ଆସୁଛନ୍ତି ଏଇ ରସି ପାଣି ଭିତରକୁ। ରସି ପାଣି ଭିତରକୁ ଚାଲି ଆସୁଛନ୍ତି। ଆମେ ଯେମିତି ଜାଲ ନେଇ ଆସୁଛନ୍ତି, ଏମିତି ପୁରେଇବେ। ଏ ତମେ ଜଲ୍ଦି ଆସ, ମୁଁ ଆଉ ଲେଟ୍ କରନି, ବୁଝିଲ? କ'ଣ ସବୁ କରୁଛନ୍ତି ରେ?
କହିଲା ବେଳକୁ ଶୁଣିବାର ନାହିଁ।
ଆରେ ତମେ ଓହ୍ଲାଅ, ତମେ ଓହ୍ଲେଇବ ନା, ମୁଁ ଆଉ ସବୁ କାମ କରିବିନି। ମୋ ନେକ୍ସଟ କାମ ମୋର କରିବି, ବୁଝିଲ? ତମର ଏଇଟା ଫାଷ୍ଟ କାମ। ହଁ, କୁଆଡ଼େ ନେଇକି ଗଲେନି? କିଛି ନାହିଁ, ସେ ସେପଟେ ମାନେ ଗଡ଼ିବା ପାଇଁ ଗଲେ। ମୋତେ ତ ରାଗି ଯାଉଛନ୍ତି, କରିପାରିବିନି ମୁଁ। ବର୍ତ୍ତମାନ ଆୟୁଷର ଛୁଟି ହେଇଗଲାଣି, ଟ୍ୟୁସନ୍ ଛୁଟି। ମୁଁ ଏବେ ହେଉଛି ମଟର ଆଳୁକୁ ଧୋଇ ତାକୁ ସିଝେଇ ଦେଇଛି। ଏବେ ଯାଉଛି ଗୋ। ତମେ ରେଡ଼ି କରିଥାଅ ହାଟ ସବୁ, ହେଁ, ଅଦା ଫଦା ସବୁ, ହେଁ, ରେଡ଼ି କରିଥାଅ। ମୁଁ ଚାଲିଲି ଭାଇ, ମୁଁ ଟିକେ ଆୟୁଷକୁ ନେଇ ଆସେ। ଆସିଲା ପରେ ଆପଣଙ୍କ ସହିତ ପୁଣି କ'ଣ କରିବି ଆପଣଙ୍କୁ ସୁନିଶ୍ଚିତ ମୁଁ ଦେଖେଇବି। ଚାଲିଲି, ବାଏ।
ଇଆଡ଼େ।
ବର୍ତ୍ତମାନ ଆୟୁଷର ଛୁଟି ହେଇଗଲା, ଏବେ ଆମେ ଯିବୁ। କୁଆଡ଼େ ଯିବ? ଏପଟେ ଯିବ ନା ସେପଟେ ଯିବ?
ଇଆଡ଼େ।
ଏପଟେ। ନହେଲେ ଆମେ ଘରେ ପହଞ୍ଚିଗଲୁ।
ଆମ ଆଡ଼େ ବି ରାସ୍ତା କାମ ହବ ଲବୁ ଇଆଡ଼େ।
ଏବେ ଷ୍ଟାର୍ଟ କରିଦେବା। ଆଉ ହାଟ ପାଇଁ ମଟର, ବୁଟ ଆଉ ଆଳୁ ସିଝି ସାରିଲା କି ନାହିଁ ଟିକେ ଦେଖିଦେବା। ସବୁ ରେଡ଼ି କରିଦେଇଛ? ରେଡ଼ି କରିଛ? ହଁ।
ରେଡି କରୁଛ? ଏଇ ନା, ମତେ ମାରିଦବ ନା। ଚାଲ, ଭଗବାନ, ଦେଖିବା କିଏ ପାରୁଛି। ଆମ ଗୋଟେ କଥା। ଓହ, ଇଏ ଛାଡ଼।
ଚାଲନ୍ତୁ, ଡେରି ନକରି ଆମର ଆଗକୁ ମାଡ଼ିଯିବା। ଦେଖନ୍ତୁ, ବୁଟ ହେଇଯାଇଛି, ସିଝିଯାଇଛି, ଇଏ ରେଡ଼ି। ଖାଲି ମଟର ଆଳୁଟା ସିଝିଗଲା ପରେ
ଜଲ୍ଦି ଜଲ୍ଦି ଆମେ ଘୁଗୁନିଟା କରିଦେବା। କରିସାରିଲା ପରେ ହାଟ ଯିବା। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ।
ଚାଲନ୍ତୁ, ମୁଁ ଟିକେ ଆସିକି ବସିକି ରେଷ୍ଟ ନେଉଥିଲି। ଆଉ ଏବେ ତ ଦେଖୁଛନ୍ତି, ଆମ ରସି ପାଣି ସବୁ ଜାଲରେ ଛାଙ୍କିବା ପାଇଁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆମେ ଆଗକୁ ଆଗକୁ ବଢ଼ିଯିବା। ଟାଣି ଘୁଗୁନି କରିବା ପାଇଁ ପଡ଼ିବ, ସେଇଟା ବାକି ଅଛି। ଦେଖନ୍ତୁ, ଏସବୁ ଏତିକ ସବୁ ଆଜି ମାଲ ଯିବ। ଚିନି ପାଣି ବି ହେଇଯାଇଛି। ଚିନି ତା ସହିତ ମିକ୍ସ କରାଯାଏ, କାହିଁକିନା ଚିନି ଦେଲେ ଖଟା ବି କିଛି ହେବନି। ଚାଲନ୍ତୁ, ଆପଣଙ୍କ ସହିତ ଏତିକି ଗପିବି ଆଉ କାମରେ ଲାଗିଯିବି। ଷ୍ଟାର୍ଟ କରିବା।